ଇଣ୍ଡିଆର ନୂଆ କ୍ୟାପ୍ଟେନ୍ ହେବେ ସୂର୍ଯ୍ୟକୁମାର ଯାଦବ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ସ୍କାଏଙ୍କୁ ବଡ଼ ଦାୟିତ୍ୱ ମିଳିବା ସମ୍ଭାବନା। ଅଧିନାୟକତ୍ୱ ପାଇଁ ସୂର୍ଯ୍ୟକୁମାରଙ୍କ ସହ ଦୌଡ଼ରେ ଜଣେ ଯୁବ ବ୍ୟାଟର। ହ୍ୱାଇଟ୍ ବଲ୍ କ୍ରିକେଟରେ ଭାରତୀୟ ଦଳ ଅଧିନାୟକତ୍ୱ ଦୌଡ଼ରେ ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ବିଶ୍ୱକପ୍ ପରେ ଅର୍ଥାତ୍ ନଭେମ୍ବର 23ରୁ ଘରୋଇ ମାଟିରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହି ଛୋଟିଆ ଫର୍ମାଟ୍ରେ ଭାରତୀୟ ଦଳର ଅଧିନାୟକତ୍ୱ କରୁଥିବା ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ସମସ୍ୟାରୁ ମୁକୁଳିବାର ସମ୍ଭାବନା କମ୍ ଥିବାରୁ ଦଳ ପାଇଁ ଉପଲବ୍ଧ ହୋଇନପାରନ୍ତି। ଆଉ ପାଣ୍ଡ୍ୟା ଦଳକୁ ଫେରିବାର ଆଶା କ୍ଷୀଣ ଥିବାରୁ ଘରୋଇ ଦଳ ଏ ସିରିଜରେ ଜଣେ ନୂଆ ଅଧିନାୟକଙ୍କ ନେତୃତ୍ୱରେ ପଡ଼ିଆ ଓହ୍ଲାଇବ ବୋଲି ଚର୍ଚ୍ଚା ଜୋର ଧରିଛି। ଏ ଚର୍ଚ୍ଚାର ସବା ଆଗରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ବିଶ୍ୱକପ୍ ପରେ ବିଶ୍ରାମ ନ ଦିଆଗଲେ ସୂର୍ଯ୍ୟ ହିଁ ଦଳର ନେତୃତ୍ୱ ନେବାର ସମ୍ଭାବନା ସବୁଠୁ ଅଧିକ। ଏହି ବିସ୍ଫୋରକ ବ୍ୟାଟରଙ୍କ ବ୍ୟତୀତ ଏସିଆନ୍ ଗେମ୍ସରେ ଭାରତୀୟ ଦଳର ଅଧିନାୟକତ୍ୱ କରିଥିବା ଋତୁରାଜ ଗାଇକୱାଡଙ୍କ ନାଁ ବି କ୍ୟାପ୍ଟେନସିପ୍ ପାଇଁ ଚୟନକର୍ତ୍ତାଙ୍କ ନଜରରେ ରହିବ। ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନଭେମ୍ବର 23 ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ନୁହେଁ, ବରଂ ଡିସେମ୍ବର 10ରେ ଦକ୍ଷିଣ ଆଫ୍ରିକା ମାଟିରେ ଟି-20 ସିରିଜ୍ ଖେଳିବାକୁ ଯିବାକୁ ଥିବା ଭାରତୀୟ ଦଳକୁ ହାର୍ଦ୍ଦିକ ଫିଟ୍ ହୋଇ ଫେରିବାର ସମ୍ଭାବନା ଅଧିକ। ତେଣୁ କଙ୍ଗାରୁ ଟିମ୍ ବିପକ୍ଷରେ ସୂର୍ଯ୍ୟକୁମାର ଦଳର ନେତୃତ୍ୱ ନେବା ଆଶା କରାଯାଉଛି। କଙ୍ଗାରୁ ବିପକ୍ଷ ଏହି ଟି-20 ସିରିଜ୍ ପାଇଁ ଏବେ ବିଶ୍ୱକପ୍ ଖେଳୁଥିବା ଶୁଭମାନ ଗିଲ୍ଙ୍କୁ ମଧ୍ୟ ବିଶ୍ରାମ ମିଳିପାରେ। ତେବେ ସଞ୍ଜୁ ସାମସନ, ଇଶାନ କିଶନ ଓ ୟୁଜବେନ୍ଦ୍ର ଚହଲ ଭାରତୀୟ ଦଳକୁ କମ୍ବ୍ୟାକ୍ କରିବା ଆଶା ରହିଛି। ସେହିପରି ଯଶସ୍ୱୀ ଜୟସ୍ୱାଲ, ରାହୁଲ ତ୍ରିପାଠୀ, ତିଲକ ବର୍ମା ଓ ରିଙ୍କୁ ସିଂ ବି ଦଳରେ ରହିବେ। ଫିଟ୍ ହୋଇଥିଲେ ଅକ୍ଷର ପଟେଲଙ୍କ ସହ ୱାଶିଂଟନ ସୁନ୍ଦର ମଧ୍ୟ ଚୟନ ପାଇଁ ଆଲୋଚନା ପରିସରକୁ ଆସିବେ। ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କ ସହ ଭେଟରାନ ସୁଇଙ୍ଗ ମାଷ୍ଟର ଭୁବନେଶ୍ୱର କୁମାର ବି ଦଳରେ ସ୍ଥାନ ପାଇବାକୁ ଦାବିଦାର ରଖିବେ। Report, rising Odisha.